ବଦଳୁଛି ଓଡ଼ିଶାର ଚିତ୍ର, ବିକଶିତ ହେଉଛି ଓଡ଼ିଶା, ରୂପାନ୍ତରିତ ହେଉଛି ଓଡ଼ିଶା। ସବୁଠି ରୂପାନ୍ତରଣର ସ୍ପର୍ଶ। ଏହାରି ଭିତରେ ନୂଆ ରୂପରେ ଝଟକୁଛି ବରମୁଣ୍ଡା ବସ ଟର୍ମିନାଲ। ଖୁବ୍ ଆକର୍ଷଣୀୟ ଦିଶୁଛି ବରମୁଣ୍ଡା ବସଷ୍ଟାଣ୍ଡ। ବର୍ତ୍ତମାନର ବରମୁଣ୍ଡା ବସଷ୍ଟାଣ୍ଡ ଆଉ ସେବେର ବସଷ୍ଟାଣ୍ଡ ମଧ୍ୟରେ କାହିଁ କେତେ ଯେ ତଫାତ୍। ଏ ଦୃଶ୍ୟ ଦେଖିଲେ ଲାଗୁଛି ଏ କେଉଁ ବସଷ୍ଟାଣ୍ଡ ନୁହେଁ ତ ଗୋଟେ ଏୟାରପୋର୍ଟ ଯେମିତି। କିନ୍ତୁ ଏ ହେଉଛି 5T ଆଧାରରେ ରୂପାନ୍ତରିତ ହୋଇଥିବା ବରମୁଣ୍ଡା ବସ ଟର୍ମିନାଲ। ଯାତ୍ରୀଙ୍କ ସମସ୍ତ ସୁବିଧାକୁ ଦୃଷ୍ଟିରେ ରଖି ରୂପାନ୍ତରିତ ହୋଇଛି ବରମୁଣ୍ଡା ବସଷ୍ଟାଣ୍ଡ। ତେବେ ରୂପାନ୍ତରିତ ହୋଇଥିବା ବରମୁଣ୍ଡା ବସଷ୍ଟାଣ୍ଡକୁ ନୂଆବର୍ଷରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ଯାହାର ରୂପାନ୍ତରଣ ପାଇଁ ଖର୍ଚ୍ଚ ହୋଇଛି 180 କୋଟି ଟଙ୍କା। ବରମୁଣ୍ଡା ବସ୍ ଟର୍ମିନାଲରେ ସବୁଠି ରହିଛି ହାଇଟେକ୍ ବ୍ୟବସ୍ଥା। ଯାତ୍ରୀଙ୍କ ପାଖେ ଆଗୁଆ ପହଞ୍ଚିବ ବସ୍ର ସମୟ ସୂଚନା, ସେ ନେଇ କରାଯାଇଛି ବ୍ୟବସ୍ଥା। ଏବଂ ଏହାରି ଭିତରେ ଆହାର କେନ୍ଦ୍ର, ସେଣ୍ଟ୍ରାଲ ଏସି, ଫୁଡ କୋର୍ଟ, ବୈଦ୍ୟୁତିକ ସିଡ଼ି, ଭୂତଳ କାର୍ ପାର୍କିଂ ଭଳି ବ୍ୟବସ୍ଥା ରହିଛି। ତେବେ ବରମୁଣ୍ଡା ବସ୍ ଟର୍ମିନାଲର ଲୋକାର୍ପଣ ପରେ ଦେଶର ବିଭିନ୍ନ ସ୍ଥାନକୁ ବସ୍ ଗଡ଼ିବାର ସୂଚନା ଅଛି। ତେବେ 2024 ଜାନୁଆରୀରେ ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବରମୁଣ୍ଡା ବସଷ୍ଟାଣ୍ଡ ଆଜି 5T ରୂପାନ୍ତରଣ ସ୍ପର୍ଶରେ ଝଟକୁଛି। ଆହାର କେନ୍ଦ୍ର, ବୈଦ୍ୟୁତିକ ସିଡ଼ି, ସେଣ୍ଟ୍ରାଲ ଏସି ଏବଂ ବରମୁଣ୍ଡା ବସଷ୍ଟାଣ୍ଡର ସୌନ୍ଦର୍ଯ୍ୟକରଣ ଯାତ୍ରୀଙ୍କୁ ଆକର୍ଷିତ କରିପାରୁଛି।
ଆଗର ଅପେକ୍ଷା ଆଗରୁ ତ ବହୁତ କଦର୍ଯ୍ୟ ଥିଲା ବସଷ୍ଟାଣ୍ଡ। ତାରେ ଏବେ ନୂଆ ବସଷ୍ଟାଣ୍ଡ ହେବା ଭିତରେ ବହୁତ ସୁନ୍ଦର ଲାଗିଛି। ବହୁତ ଲୋକ ବି ଆସିବେ ଆଉ ଭଲ ବି ମଧ୍ୟ ଏଠି।
ଭିତର ବୁଲିକି ଦେଖିଲଣି?
ଆଜ୍ଞା ହଁ, ବୁଝି ଆଜି ବୁଲି ଦେଖି।
ଭିତରେ କ'ଣ କ'ଣ ହେଇଛି ସବୁ ଦେଖିଲ?
ଏ ତ ବିଭିନ୍ନ ପ୍ରକାର ମାନେ ସୁନ୍ଦର ହେଇଛି ବା ତାର ଯେଉଁ ସିଡ଼ିଟା ହେଇଛି, ରେଲିଂ ଭଳିଆ ଆସିବା ଯିବା ଆସିବା ହେଉଛି, ତା ଦେହରେ ଲୋକମାନେ ଯିବା ଆସିବା କରିବେ। ଏଗୁଡ଼ା ସବୁ ବୁଲିକି ଦେଖିକି ଆସିଲୁ। ଆହାର କେନ୍ଦ୍ର ବି ମଧ୍ୟ ଭିତରେ ଅଛି, ଦେଖିକି ଆସିଲୁ ଆଉ।
ବଡ଼ ଆହାର କେନ୍ଦ୍ରଟେ?
ବଡ଼ ଆହାର କେନ୍ଦ୍ରଟା।
ମାନେ ପାଖାପାଖି 2000, 3000।
ହଁ।
ତେବେ ବରମୁଣ୍ଡା ବସ୍ ଟର୍ମିନାଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ସମାପ୍ତ ହୋଇଥିବା ବେଳେ ଅପେକ୍ଷା କେବଳ ଲୋକାର୍ପଣକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ବିଶ୍ୱଜିତ ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।